ଆଜି ଚିଫ୍ ଇଲେକ୍ଟ୍ରାଲ ଅଫିସର ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ। ସେ କହିଥିଲେ ଯେ 7ରୁ 9 ଲକ୍ଷ ଲୋକଙ୍କର ନାଁ କଟିଥାଏ ଭୋଟର ଲିଷ୍ଟରୁ। ଏଥର ଟିକେ ସଂଖ୍ୟା ଅଧିକ ହେଇଯାଇଛି, 9,80,000 ଲୋକଙ୍କର ନାଁ କଟିଛି। ଯେତେ ଯେତେ କେସ୍ର ଡିଲିସନର କଥା କୁହାଯିବ ବା ନାଁକୁ କାଟି ଦିଆଯିବ ଭୋଟର ଲିଷ୍ଟରୁ, ସବୁ ବ୍ୟକ୍ତିଙ୍କ ସମ୍ପର୍କରେ ବୁଥ ଲେଭେଲର ଅଫିସର ଫିଜିକାଲ ଭେରିଫିକେସନ କରିଥିବେ, ତାଙ୍କ ଘରକୁ ଯାଇଥିବେ, ପଡ଼ିଶା ଲୋକଙ୍କ ସହିତ କଥା ହେଉଥିବେ, ପରିବାର ଲୋକଙ୍କ ସହିତ କଥା ହେଉଥିବେ, ତାପରେ ଯାଇ କହିବେ ଫର୍ମ 7 ଅନୁସାରେ ଆମେ ଡିଲିଟ୍ କଲୁ। ଫର୍ମ 7କୁ ଫିଲ୍ଅପ୍ କରିବେ, ଏ ଲୋକ ଏଠି ନାହାନ୍ତି, ଏ ଲୋକ ଏଠି ମରିଗଲେଣି, ଏ ଲୋକଙ୍କର ଦି ଜାଗାରେ ନାଁ ଅଛି, ତେଣୁ ଏଇ କାରଣରୁ ତାଙ୍କୁ ଆମେ ବାଦ ଦଉଛୁ, ତାଙ୍କ ଅଧିକାରକୁ ଏଇ ଜାଗାରୁ ଛଡ଼େଇ ନେଉଛୁ। ଆପଣ ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ, ଏ 9,80,000 କେସ୍ରେ ଏଇ କାମ କରାଯାଇଛି କି? ଯଦି କରାଯାଇଥାନ୍ତା, ତାହେଲେ ତ୍ରୁଟି କଥାକୁ କାହିଁକି ଆଲୋଚନାକୁ ନିଆଯାଇଥାନ୍ତା ଆଉ ସଂଶୋଧନ କରିବାର କଥା ଆସିଥାନ୍ତା? ନମସ୍କାର, ମୁଁ ମନୋରଞ୍ଜନ। ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଅଛି କି ନାହିଁ, ଆପଣ ଚେକ୍ କଲେଣି କି? 9,80,000 ଲୋକଙ୍କର ନାଁ ଭୋଟର ଲିଷ୍ଟରୁ କଟିଯାଇଛି। ଯେଉଁମାନେ ବିଏଲଓ ଅଛନ୍ତି, ବୁଥ ଲେଭେଲର ଅଫିସର ଅଛନ୍ତି, ସେମାନଙ୍କର ରିପୋର୍ଟ ଅନୁସାରେ ଆପଣଙ୍କ ନାଁ ଭୋଟର ଲିଷ୍ଟରୁ କଟିବା କଥା। ମୁଁ ଯେତେବେଳେ ଏଇ ଖବରଟି ଦେଖିଲି ଯେ 9,80,000 ଲୋକଙ୍କର ନାଁ କଟିଯାଇଛି, ମୁଁ ସେତିକି ବେଳେ ଅନେକ ବ୍ୟକ୍ତିଙ୍କୁ ପଚାରିବା ପାଇଁ ଚାହୁଁଥିଲି ଯେ ଆପଣମାନେ କେବେ ବିଏଲଓଙ୍କୁ ଭେଟିଛନ୍ତି କି? ଆପଣଙ୍କର ପରିବାର ଲୋକ ବା ପଡ଼ୋଶୀଙ୍କୁ କିଏ ଆସି ପଚାରିଛି କି ଯେ ଆପଣ କୋଉଠି ରହୁଛନ୍ତି, କ'ଣ କରନ୍ତି, ଆଉ କୋଉ ଜାଗାରେ ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି? ଏଭଳି ପ୍ରଶ୍ନର ଉତ୍ତର ପାଇବା ଜରୁରୀ ଭୋଟର ଲିଷ୍ଟରୁ ନାଁକୁ କାଟିବା ପାଇଁ। ସାଧାରଣତଃ ଯେତେବେଳେ ଆମେ ଏସ୍ଆଇଆର୍ ବୋଲି କହୁଛୁ ବା ଯେତେବେଳେ ଗୋଟେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେଉଛି, ଭୋଟର ଲିଷ୍ଟକୁ ସଂଶୋଧନ କରାଯାଉଛି, ବୋଗସ ଭୋଟର ବା ଯେଉଁମାନେ ଭୋଟ ଦେବା ପାଇଁ ହକଦାର ନୁହନ୍ତି ସେମାନେ ଭୋଟ ଦେଉଛନ୍ତି, ଭାରତବର୍ଷର ଗଣତନ୍ତ୍ର କଳୁଷିତ ହେଉଛି, ବୋଗସ ଭୋଟର ମାନେ ନିର୍ବାଚିତ କରୁଛନ୍ତି ନେତାଙ୍କୁ, ସେତିକି ବେଳେ ଏସ୍ଆଇଆର୍ କଥା ଆସୁଛି। ଯେଉଁମାନଙ୍କର ଭୋଟ ଦେବାର ହକ୍ ନାହିଁ, ସେମାନେ ଭୋଟ ଦେଇପାରିବେ ନାହିଁ। ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ କ'ଣ ଚାଲିଛି, ଆସାମରେ କ'ଣ ଚାଲିଛି, ବିହାରରେ କ'ଣ ଚାଲିଥିଲା। ଭାରତବର୍ଷର ସବୁ ରାଜ୍ୟରେ ଏଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ହବ। ଏତିକି ବେଳେ ପ୍ରଶ୍ନ ଉଠୁଛି, ଯଦି ହଉଛି ତାହେଲେ ଆମ ନାଁ କଟିଯିବ କାହିଁକି? ବିଏଲଓ ଆମକୁ ପଚାରିବେ ନାହିଁ କାହିଁକି? ଏସବୁ ପ୍ରଶ୍ନ ଆସୁଛି। ଆଜି ଚିଫ୍ ଇଲେକ୍ଟ୍ରାଲ ଅଫିସର ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ। ସେ କହିଥିଲେ ଯେ 7ରୁ 9 ଲକ୍ଷ ଲୋକଙ୍କର ନାଁ କଟିଥାଏ ଭୋଟର ଲିଷ୍ଟରୁ। ଏଥର ଟିକେ ସଂଖ୍ୟା ଅଧିକ ହେଇଯାଇଛି, 9,80,000 ଲୋକଙ୍କର ନାଁ କଟିଛି। କଟିବ କେମିତି? କଟିବା ପୂର୍ବରୁ ତ ନୋଟିସ୍ ଦିଆଯିବ, ହିୟରିଂ ହବ, ତମେ ଯୋଗ୍ୟ ଭୋଟର ନୁହଁ, ତମେ ଏ ଜାଗାରେ ରହୁନ, ପଡ଼ିଶା ଲୋକଙ୍କୁ ପଚରାଯିବ, ପରିବାର ଲୋକଙ୍କୁ ପଚରାଯିବ। ଏସବୁ ପରେ ତ ଗୋଟିଏ ଲିଷ୍ଟ ତିଆରି କରାଯିବ। ଏ 9,80,000 ଲୋକଙ୍କର ନାଁ ଯେତେବେଳେ ଆପଣ କାଟିଲେ, ସେତେବେଳେ ପ୍ରକୃତରେ ଆପଣଙ୍କ ବିଏଲଓ ମାନେ ପଡ଼ିଶା ଲୋକଙ୍କୁ ପଚାରି, ପରିବାର ଲୋକଙ୍କୁ ପଚାରି ଏଇ ନିଷ୍ପତ୍ତି ନେଇଛନ୍ତି ନା ବିନା ଫିଜିକାଲ ଭେରିଫିକେସନରେ ଏଭଳି ନିଷ୍ପତ୍ତି ନେଇଛନ୍ତି? ଜଣଙ୍କର ଭୋଟର ଅଧିକାରକୁ ଆପଣ ଛଡ଼େଇ ନେଉଛନ୍ତି। ଯେତେବେଳେ ଗୋଟେ ଲିଷ୍ଟ ଆପଣ ପ୍ରକାଶ କରୁଛନ୍ତି, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଖବର ଆସୁଛି ଯେ ଲୋକ ନିଜକୁ କିଭଳି ଅସହାୟ ମଣୁଛନ୍ତି। ଆମେ ଏ ଦେଶର ନାଗରିକ, କିନ୍ତୁ ଆମର ଭୋଟ ଦେବାର ଅଧିକାରକୁ ଆଉ ଜଣେ କିଏ ଛଡ଼େଇ ନେଉଛି ବା ସରକାର ଛଡ଼େଇ ନେଉଛନ୍ତି। ସେତିକି ବେଳେ କ'ଣ ଏ ଦାୟିତ୍ୱ ନୁହେଁ ଯେ ଏଭଳି ଏକ ଲିଷ୍ଟ ତିଆରି ହେବ, ଯେଉଁ ଲିଷ୍ଟରେ ଲୋକ ଭାବିବେ ଯେ ଠିକ ଭାବରେ ଏ ଲିଷ୍ଟକୁ ତିଆରି କରାଯାଇଛି। ସେଭଳି ଘଟଣା ଯଦି ଘଟିଥାନ୍ତା, ତାହେଲେ ଆଜି କୁହାଯାଇ ନଥାନ୍ତା ଯେ ଆମେ ଭୁଲର ସଂଶୋଧନ କରିବୁ। ପ୍ରଶ୍ନ ହେଉଛି, ରିପୋର୍ଟ ବାହାରିବା ପୂର୍ବରୁ, ଲିଷ୍ଟ ବାହାରିବା ପୂର୍ବରୁ ଆପଣ ଭୁଲର ତର୍ଜମା କଲେ ନାହିଁ କାହିଁକି? ଆଉ ଏଭଳି ଏକ ଲିଷ୍ଟ କାହିଁକି ତିଆରି କଲେ, ଯେଉଁଥିରେ ସଂଖ୍ୟାଧିକ ଲୋକ ତାଙ୍କର ଭୋଟ ଦେବାର ଅଧିକାରକୁ ହରାଉଛନ୍ତି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମୁଁ ଆପଣଙ୍କୁ ଆଇନର ପ୍ରାବଧାନ କ'ଣ ରହିଛି ତା ଜଣାଇବା ପାଇଁ ଚାହିଁବି। Registration of Electoral Rolls 1960 ଇଏ କ'ଣ କହୁଛି? ଇଏ କହୁଛି, field verification report of BLO is necessary for each case of deletion. ଯେତେ ଯେତେ କେସ୍ର ଡିଲିସନର କଥା କୁହାଯିବ ବା ନାଁକୁ କାଟି ଦିଆଯିବ ଭୋଟର ଲିଷ୍ଟରୁ, ସବୁ ବ୍ୟକ୍ତିଙ୍କ ସମ୍ପର୍କରେ ବୁଥ ଲେଭେଲର ଅଫିସର ଫିଜିକାଲ ଭେରିଫିକେସନ କରିଥିବେ, ତାଙ୍କ ଘରକୁ ଯାଇଥିବେ, ପଡ଼ିଶା ଲୋକଙ୍କ ସହିତ କଥା ହେଉଥିବେ, ପରିବାର ଲୋକଙ୍କ ସହିତ କଥା ହେଉଥିବେ, ତାପରେ ଯାଇ କହିବେ ଫର୍ମ 7 ଅନୁସାରେ ଆମେ ଡିଲିଟ୍ କଲୁ। ଫର୍ମ 7କୁ ଫିଲ୍ଅପ୍ କରିବେ, ଏ ଲୋକ ଏଠି ନାହାନ୍ତି, ଏ ଲୋକ ଏଠି ମରିଗଲେଣି, ଏ ଲୋକଙ୍କର ଦି ଜାଗାରେ ନାଁ ଅଛି, ତେଣୁ ଏଇ କାରଣରୁ ତାଙ୍କୁ ଆମେ ବାଦ ଦଉଛୁ, ତାଙ୍କ ଅଧିକାରକୁ ଏଇ ଜାଗାରୁ ଛଡ଼େଇ ନଉଛୁ। ଆପଣ ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ, ଏ 9,80,000 କେସ୍ରେ ଏଇ କାମ କରାଯାଇଛି କି? ଯଦି କରାଯାଇଥାନ୍ତା, ତାହେଲେ ତ୍ରୁଟି କଥାକୁ କାହିଁକି ଆଲୋଚନାକୁ ନିଆଯାଇଥାନ୍ତା ଆଉ ସଂଶୋଧନ କରିବାର କଥା ଆସିଥାନ୍ତା? କୁହାଯାଉଛି ଯେ 50% physical verification at least କରିବା ଦରକାର, ତାହେଲେ ଆମେ ପୂର୍ଣ୍ଣାଙ୍ଗ ଯେତେବେଳେ ଲିଷ୍ଟ ତିଆରି କରିବୁ, ଯେଉଁମାନଙ୍କର ନାଁ କଟାଯାଇଛି, 50% ଭେରିଫିକେସନ ହବ, ଫିଜିକାଲ ଭେରିଫିକେସନ। 2 ଲକ୍ଷ ଲୋକ ଯେଉଁମାନଙ୍କର ନାଁକୁ କାଟିବା ପାଇଁ ଫର୍ମ 7 ଫିଲ୍ଅପ୍ ହେଇଥିଲା, ତାକୁ ଅଟକେଇ ଦିଆଯାଇଛି ଏବଂ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଯାଇଛି ଯେ କିଛି ନା କିଛି ଗଡ଼ବଡ଼ ହେଇଛି ଏଥିରେ। ଆଉ ଏ ଗଡ଼ବଡ଼କୁ ସ୍ୱୀକାର ମଧ୍ୟ କରାଯାଉଛି। ଥରେ ଭାବନ୍ତୁ, ଯେତେବେଳେ ଆମେ ଭାରତବର୍ଷରେ ନିଜର ପରିଚୟ, ନିଜର ନାଗରିକତ୍ୱକୁ ନେଇ କେତୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ହେଉଛୁ, ସେତେବେଳେ ଯଦି ବିନା କାରଣରେ ଭୁଲବଶତଃ କେହି କହେ ମୋର ଭୋଟ ଦେବାର ଅଧିକାର ନାହିଁ, ସେତେବେଳେ ମୁଁ କୋଉ ଭଳି ଦ୍ୱନ୍ଦ୍ୱରେ ପଡ଼ିବି? ପଶ୍ଚିମ ଓଡ଼ିଶା କଥା ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଆପଣମାନେ ଦେଖିଛନ୍ତି କଣ୍ଟାବାଞ୍ଜିରେ କିଭଳି ହଜାର ହଜାର ଲୋକ ଘର ଛାଡ଼ି ଦାଦନ ଖଟିବା ପାଇଁ ଯାଆନ୍ତି। ଆପଣ ଗଞ୍ଜାମ କଥା ଦେଖନ୍ତୁ, ହଜାର ହଜାର ଲୋକ କିଭଳି ଟ୍ରେନରେ ବୋଝେଇ ହେଇ ସୁରଟ ଯାଆନ୍ତି ସୂତା କଳରେ କାମ କରିବା ପାଇଁ। ସେମାନେ ତ ଘରେ ନଥିବେ। ଘରେ ନଥିବେ ମାନେ ଯେ ସେମାନଙ୍କର ଭୋଟ ଦେବାର ଅଧିକାର ନାହିଁ। ଯେଉଁମାନେ କାମ କରନ୍ତି, ସେମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯିବେ, କାହା ଚାକିରିର ଟ୍ରାନ୍ସଫର ହେଇଯିବ। ଏସବୁ କେସ୍ରେ ଫିଜିକାଲ ଭେରିଫିକେସନ ଜରୁରୀ। ଏଇ ବ୍ୟକ୍ତି ଜଣକ ବାହାର ରାଜ୍ୟରେ ଅଛନ୍ତି ଏବଂ ନିୟମ ଅନୁସାରେ ଆମେ ତାଙ୍କ ନାଁ ରଖିବୁ କି ନାହିଁ? ସେ ଯଦି ସୁରଟରେ ଭୋଟ ଦେଉଛନ୍ତି, ତାଙ୍କ ନାଁକୁ ଓଡ଼ିଶାରେ କାଟି ଦିଆଯିବ ବା ସେ ବ୍ୟକ୍ତି ଡିସାଇଡ୍ କରିବେ, ମୁଁ ସୁରଟରେ ଭୋଟ ଦେବି, ମୁଁ ଆନ୍ଧ୍ରପ୍ରଦେଶରେ ଭୋଟ ଦେବି, ପଞ୍ଜାବରେ ଭୋଟ ଦେବି, ଦିଲ୍ଲୀରେ ଭୋଟ ଦେବି ନା ଓଡ଼ିଶାରେ ଭୋଟ ଦେବି। ଗୋଟିଏ ଜାଗାରେ ଭୋଟ ଦେବେ। ଜଣେ ବ୍ୟକ୍ତି ଗୋଟିଏ ଭୋଟ, ଗୋଟିଏ ଜାଗାରେ ନାଁ ରହିବ। କିନ୍ତୁ ଏ କେସ୍ରେ କ'ଣ ହେଲା ଯେ ଆମେ 9,80,000 ଲୋକଙ୍କୁ ଯେତେବେଳେ ବାହାର କଲୁ, ସେତେବେଳେ ଆମ ପାଖରେ ସତରେ କ'ଣ ଜବାବ ଅଛି ଯେ ଆମେ କାହିଁକି ବାହାର କଲୁ, କୋଉ କାରଣରୁ ବାହାର କଲୁ? କିଏ ରିପୋର୍ଟ ଦେଲା ଯେ ସେ ବ୍ୟକ୍ତି ଜଣକ ମରିଯାଇଛନ୍ତି? କିଏ ରିପୋର୍ଟ ଦେଲା ଯେ ସେ ବ୍ୟକ୍ତି ଜଣଙ୍କର ଦିଟା ଜାଗାରେ ନାଁ ଅଛି? କିଏ ରିପୋର୍ଟ ଦେଲା ଯେ ସେ ବ୍ୟକ୍ତି ଆଉ ଏଇ ଦୁନିଆରେ ନାହାନ୍ତି? ଏସବୁ କଥାକୁ ଲିପିବଦ୍ଧ କରି ରିପୋର୍ଟ ତିଆରି ହେଲା ଆଉ 9,80,000 ଲୋକଙ୍କର ଲିଷ୍ଟ ବାହାରି ଆସିଲା। ତାପରେ ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେଲା, ଯେତେବେଳେ ପଲିଟିସାଇଜେସନ ଆରମ୍ଭ ହେଲା, ଯେତେବେଳେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆସିଲା, ସେତେବେଳେ ପ୍ରେସ୍ କନଫରେନ୍ସ ହେଲା। ତେଣୁ ଭୁଲ ଆମେ କରିବୁ, ତାପରେ କହିବୁ ଆମେ ସଂଶୋଧନ କରିବୁ। ଏସ୍ଆଇଆର୍ ଭଳି ଗୋଟିଏ ସେନ୍ସିଟିଭ ପ୍ରସଙ୍ଗରେ ଆଗରୁ ସତର୍କତା ଅବଲମ୍ବନ କରିବା ଜରୁରୀ। କାରଣ ଆପଣ ଯେତେବେଳେ କୋଟି କୋଟି ଲୋକଙ୍କର ଗଣନା କରି ଭୋଟର ଲିଷ୍ଟ ତିଆରି କରୁଛନ୍ତି, ସେତେବେଳେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଆସିବ ହିଁ ଆସିବ। ବୁଥ ଲେଭେଲ ଅଫିସର ବା ବିଏଲ୍ଓଙ୍କ ପାଇଁ ଚାପ ବହୁତ ଅଧିକ। ପଶ୍ଚିମବଙ୍ଗରେ ଅନେକ ବିଏଲ୍ଓ ସୁଇସାଇଡ୍ କରିଥିବାର ଖବର ମଧ୍ୟ ଆସୁଥିଲା। ଓଡ଼ିଶାରେ ମଧ୍ୟ ବିଏଲ୍ଓ ମାନେ ଚାପରେ ଅଛନ୍ତି। ଅଧିକରୁ ଅଧିକ କାମ ଠିକ ସମୟରେ କରିବା ପାଇଁ ହୁଏତ ତାଙ୍କ ଉପରେ ଚାପ ପଡ଼ିଥିବ। ପ୍ରତି ଘରକୁ ଯିବା ହୁଏତ ସମ୍ଭବପର ହେଇନଥିବ, ପରିବାରର ଲୋକଙ୍କୁ ଭେଟିବା ହୁଏତ ସମ୍ଭବପର ହେଇନଥିବ। ଏଇ କାରଣରୁ ସେମାନେ ହୁଏତ ତରବରିଆ ଭାବରେ ରିପୋର୍ଟ ଦେବା ପାଇଁ ବାଧ୍ୟ ହେଇଥିବେ, ଯାହାଫଳରେ ଏତେ ବଡ଼ ଭୁଲ ସାମ୍ନାକୁ ଆସିଲା। ଆମ ସମ୍ବିଧାନ ଯାହା କହେ, ଆମ ନ୍ୟାୟ ବ୍ୟବସ୍ଥା ଯାହା କହେ, ତାର ସାରାଂଶ ହେଉଛି ଯେ କୌଣସି ଜଣେ ବ୍ୟକ୍ତି ଯାହାର ଭୋଟ ଦେବାର ଅଧିକାର ଅଛି, ଯାହାର ଭୋଟ ଦେବା ଆଇନ ସମ୍ମତ, ତାକୁ ଆପଣ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ଏ କ୍ଷେତ୍ରରେ ଯଦି ଆପଣ ଏଇଭଳି ତରବରିଆ ଲିଷ୍ଟ ତିଆରି କରନ୍ତି, ସନ୍ଦେହ ସୃଷ୍ଟି ହେବ, ଲୋକଙ୍କର ଆସ୍ଥା ହରାଇବ ଏସ୍ଆଇଆର୍। ସେ ଦିଗରେ ଚିନ୍ତା କରିବାର ସମୟ ଆସିଛି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଏସ୍ଆଇଆର୍କୁ ନେଇ ଏକ ବଡ଼ ରାଜନୈତିକ ଇସ୍ୟୁ ତିଆରି ହେଇଛି, ବିହାରରେ ତିଆରି ହେଇଥିଲା, ଆସାମରେ ତିଆରି ହେଇଛି। ଆମର ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଓଡ଼ିଶାରେ ଅଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଆମେ ନିୟମ ଅନୁସାରେ, ଆଇନ ଅନୁସାରେ ଆମେ ଯାଉଛେ ନା ଆଉ କିଛି ଉଦ୍ଦେଶ୍ୟ ରଖି ସେମାନଙ୍କୁ ଆମେ ବାହାର କରୁଛେ? କାରଣ ବାଂଲାଦେଶୀଙ୍କୁ ଚିହ୍ନଟ କରି ସେମାନଙ୍କ ପାଖରେ ଆଇନଗତ କାଗଜପତ୍ର ଅଛି କି ନାହିଁ ଏବଂ ପ୍ରକୃତରେ ସେମାନେ ଭୋଟର ଲିଷ୍ଟରେ ରହିବା ପାଇଁ ହକଦାର କି ନୁହେଁ, ଏ ସମ୍ପର୍କରେ ଯେତେବେଳେ ଆମେ ନିଷ୍ପତ୍ତି ନେଉଛୁ, ଏଥିପାଇଁ ସେଇଭଳି ତତ୍ପରତାର ଆବଶ୍ୟକତା ଅଛି, ସେଇଭଳି କାମ କରିବାର ଆବଶ୍ୟକତା ଅଛି। କାରଣ ଆଜି ଯିଏ ଭୋଟ ଦେବାର ଅଧିକାରରୁ ବଞ୍ଚିତ ହେଲେ, କାଲି ହୁଏତ ତାଙ୍କୁ ଦେଶାନ୍ତର ହେବାକୁ ପଡ଼ିପାରେ। କାରଣ ସେଇଠୁ ସନ୍ଦେହ ସୃଷ୍ଟି ହେଉଛି ଯେ ଏଇ ବ୍ୟକ୍ତି ଜଣକ ଭାରତବର୍ଷରେ ରହିବା ପାଇଁ ଯୋଗ୍ୟ ନୁହନ୍ତି, ଭୋଟର ଲିଷ୍ଟରୁ ଆଙ୍କ ନାଁ ଉଡ଼ିଗଲା, ଆଗକୁ ଆଙ୍କର ନାଗରିକତ୍ୱକୁ ନେଇ ପ୍ରଶ୍ନ ଉଠିବ ଆଉ ଇଏ ଦେଶ ଛାଡ଼ିବେ। ତେଣୁ ଲୋକଙ୍କ ଭିତରେ ଅଯଥା ଭୟ ସୃଷ୍ଟି କରାଯିବା ଉଚିତ ନୁହେଁ। ପ୍ରକୃତରେ ନ୍ୟାୟୋଚିତ ବ୍ୟବସ୍ଥା ଅନୁସାରେ ଆମେ କାମ କରିବା ଜରୁରୀ। ଏସ୍ଆଇଆର୍ ଆମ ଭୋଟର ଲିଷ୍ଟକୁ ଶୁଦ୍ଧିକରଣ କରୁ, ସଫା କରୁ, କ୍ଲିନ୍ କରିଦଉ, କିନ୍ତୁ ଏଇ ସଫା କରିବା ନାଁରେ, ଶୁଦ୍ଧିକରଣ ନାଁରେ ଠିକ ଲୋକଙ୍କର ନାଁକୁ, ଭୋଟ ଦେବାର ଅଧିକାର ଥିବା ବ୍ୟକ୍ତିଙ୍କୁ ଭୋଟ ଦେବାରୁ ବଞ୍ଚିତ କରା ନଯାଉ। ଲିଷ୍ଟ ପବ୍ଲିଶ କରିବା ପୂର୍ବରୁ ଟିକେ ଅଧିକ ଭାବିଥିଲେ ଭଲ ହୋଇଥାନ୍ତା। ଏ ଭିଡ଼ିଓଟି ଦର୍ଶକ ବନ୍ଧୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଆଜି ଚିଫ୍ ଇଲେକ୍ଟ୍ରାଲ ଅଫିସର ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ। ସେ କହିଥିଲେ ଯେ 7ରୁ 9 ଲକ୍ଷ ଲୋକଙ୍କର ନାଁ କଟିଥାଏ ଭୋଟର ଲିଷ୍ଟରୁ। ଏଥର ଟିକେ ସଂଖ୍ୟା ଅଧିକ ହେଇଯାଇଛି, 9,80,000 ଲୋକଙ୍କର ନାଁ କଟିଛି। ଯେତେ ଯେତେ କେସ୍ର ଡିଲିସନର କଥା କୁହାଯିବ ବା ନାଁକୁ କାଟି ଦିଆଯିବ ଭୋଟର ଲିଷ୍ଟରୁ, ସବୁ ବ୍ୟକ୍ତିଙ୍କ ସମ୍ପର୍କରେ ବୁଥ ଲେଭେଲର ଅଫିସର ଫିଜିକାଲ ଭେରିଫିକେସନ କରିଥିବେ, ତାଙ୍କ ଘରକୁ ଯାଇଥିବେ, ପଡ଼ିଶା ଲୋକଙ୍କ ସହିତ କଥା ହେଉଥିବେ, ପରିବାର ଲୋକଙ୍କ ସହିତ କଥା ହେଉଥିବେ, ତାପରେ ଯାଇ କହିବେ ଫର୍ମ 7 ଅନୁସାରେ ଆମେ ଡିଲିଟ୍ କଲୁ। ଫର୍ମ 7କୁ ଫିଲ୍ଅପ୍ କରିବେ, ଏ ଲୋକ ଏଠି ନାହାନ୍ତି, ଏ ଲୋକ ଏଠି ମରିଗଲେଣି, ଏ ଲୋକଙ୍କର ଦୁଇ ଜାଗାରେ ନାଁ ଅଛି, ତେଣୁ ଏଇ କାରଣରୁ ତାଙ୍କୁ ଆମେ ବାଦ ଦଉଛୁ, ତାଙ୍କ ଅଧିକାରକୁ ଏଇ ଜାଗାରୁ ଛଡ଼େଇ ନେଉଛୁ। ଆପଣ ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ, ଏ 9,80,000 କେସ୍ରେ ଏଇ କାମ କରାଯାଇଛି କି? ଯଦି କରାଯାଇଥାନ୍ତା, ତାହେଲେ ତ୍ରୁଟି କଥାକୁ କାହିଁକି ଆଲୋଚନାକୁ ନିଆଯାଇଥାନ୍ତା ଆଉ ସଂଶୋଧନ କରିବାର କଥା ଆସିଥାନ୍ତା? ନମସ୍କାର, ମୁଁ ମନୋରଞ୍ଜନ। ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଅଛି କି ନାହିଁ, ଆପଣ ଚେକ୍ କଲେଣି କି? 9,80,000 ଲୋକଙ୍କର ନାଁ ଭୋଟର ଲିଷ୍ଟରୁ କଟିଯାଇଛି। ଯେଉଁମାନେ ବିଏଲଓ ଅଛନ୍ତି, ବୁଥ ଲେଭେଲର ଅଫିସର ଅଛନ୍ତି, ସେମାନଙ୍କର ରିପୋର୍ଟ ଅନୁସାରେ ଆପଣଙ୍କ ନାଁ ଭୋଟର ଲିଷ୍ଟରୁ କଟିବା କଥା। ମୁଁ ଯେତେବେଳେ ଏଇ ଖବରଟି ଦେଖିଲି ଯେ 9,80,000 ଲୋକଙ୍କର ନାଁ କଟିଯାଇଛି, ମୁଁ ସେତିକି ବେଳେ ଅନେକ ବ୍ୟକ୍ତିଙ୍କୁ ପଚାରିବା ପାଇଁ ଚାହୁଁଥିଲି ଯେ ଆପଣମାନେ କେବେ ବିଏଲଓଙ୍କୁ ଭେଟିଛନ୍ତି କି? ଆପଣଙ୍କର ପରିବାର ଲୋକ ବା ପଡ଼ୋଶୀଙ୍କୁ କିଏ ଆସି ପଚାରିଛି କି ଯେ ଆପଣ କୋଉଠି ରହୁଛନ୍ତି, କ'ଣ କରନ୍ତି, ଆଉ କୋଉ ଜାଗାରେ ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି? ଏଭଳି ପ୍ରଶ୍ନର ଉତ୍ତର ପାଇବା ଜରୁରୀ ଭୋଟର ଲିଷ୍ଟରୁ ନାଁକୁ କାଟିବା ପାଇଁ। ସାଧାରଣତଃ ଯେତେବେଳେ ଆମେ ଏସ୍ଆଇଆର୍ ବୋଲି କହୁଛୁ ବା ଯେତେବେଳେ ଗୋଟେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେଉଛି, ଭୋଟର ଲିଷ୍ଟକୁ ସଂଶୋଧନ କରାଯାଉଛି, ବୋଗସ ଭୋଟର ବା ଯେଉଁମାନେ ଭୋଟ ଦେବା ପାଇଁ ହକଦାର ନୁହନ୍ତି ସେମାନେ ଭୋଟ ଦେଉଛନ୍ତି, ଭାରତବର୍ଷର ଗଣତନ୍ତ୍ର କଳୁଷିତ ହେଉଛି, ବୋଗସ ଭୋଟର ମାନେ ନିର୍ବାଚିତ କରୁଛନ୍ତି ନେତାଙ୍କୁ, ସେତିକି ବେଳେ ଏସ୍ଆଇଆର୍ କଥା ଆସୁଛି। ଯେଉଁମାନଙ୍କର ଭୋଟ ଦେବାର ହକ୍ ନାହିଁ, ସେମାନେ ଭୋଟ ଦେଇପାରିବେ ନାହିଁ। ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ କ'ଣ ଚାଲିଛି, ଆସାମରେ କ'ଣ ଚାଲିଛି, ବିହାରରେ କ'ଣ ଚାଲିଥିଲା। ଭାରତବର୍ଷର ସବୁ ରାଜ୍ୟରେ ଏଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ହବ। ଏତିକି ବେଳେ ପ୍ରଶ୍ନ ଉଠୁଛି, ଯଦି ହଉଛି ତାହେଲେ ଆମ ନାଁ କଟିଯିବ କାହିଁକି? ବିଏଲଓ ଆମକୁ ପଚାରିବେ ନାହିଁ କାହିଁକି? ଏସବୁ ପ୍ରଶ୍ନ ଆସୁଛି। ଆଜି ଚିଫ ଇଲେକ୍ଟ୍ରାଲ ଅଫିସର ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ। ସେ କହିଥିଲେ ଯେ 7ରୁ 9 ଲକ୍ଷ ଲୋକଙ୍କର ନାଁ କଟିଥାଏ ଭୋଟର ଲିଷ୍ଟରୁ। ଏଥର ଟିକେ ସଂଖ୍ୟା ଅଧିକ ହେଇଯାଇଛି, 9,80,000 ଲୋକଙ୍କର ନାଁ କଟିଛି। କଟିବ କେମିତି? କଟିବା ପୂର୍ବରୁ ତ ନୋଟିସ୍ ଦିଆଯିବ, ହିୟରିଂ ହବ, ତମେ ଯୋଗ୍ୟ ଭୋଟର ନୁହଁ, ତମେ ଏ ଜାଗାରେ ରହୁନ, ପଡ଼ିଶା ଲୋକଙ୍କୁ ପଚରାଯିବ, ପରିବାର ଲୋକଙ୍କୁ ପଚରାଯିବ, ଏସବୁ ପରେ ତ ଗୋଟିଏ ଲିଷ୍ଟ ତିଆରି କରାଯିବ। ଏ 9,80,000 ଲୋକଙ୍କର ନାଁ ଯେତେବେଳେ ଆପଣ କାଟିଲେ, ସେତେବେଳେ ପ୍ରକୃତରେ ଆପଣଙ୍କ ବିଏଲଓ ମାନେ ପଡ଼ିଶା ଲୋକଙ୍କୁ ପଚାରି, ପରିବାର ଲୋକଙ୍କୁ ପଚାରି ଏଇ ନିଷ୍ପତ୍ତି ନେଇଛନ୍ତି ନା ବିନା ଫିଜିକାଲ ଭେରିଫିକେସନରେ ଏଭଳି ନିଷ୍ପତ୍ତି ନେଇଛନ୍ତି? ଜଣଙ୍କର ଭୋଟର ଅଧିକାରକୁ ଆପଣ ଛଡ଼େଇ ନେଉଛନ୍ତି। ଯେତେବେଳେ ଗୋଟେ ଲିଷ୍ଟ ଆପଣ ପ୍ରକାଶ କରୁଛନ୍ତି, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଖବର ଆସୁଛି ଯେ ଲୋକ ନିଜକୁ କିଭଳି ଅସହାୟ ମଣୁଛନ୍ତି। ଆମେ ଏ ଦେଶର ନାଗରିକ, କିନ୍ତୁ ଆମର ଭୋଟ ଦେବାର ଅଧିକାରକୁ ଆଉ ଜଣେ କିଏ ଛଡ଼େଇ ନେଉଛି ବା ସରକାର ଛଡ଼େଇ ନେଉଛନ୍ତି। ସେତିକି ବେଳେ କ'ଣ ଏ ଦାୟିତ୍ୱ ନୁହେଁ ଯେ ଏଭଳି ଏକ ଲିଷ୍ଟ ତିଆରି ହେବ, ଯେଉଁ ଲିଷ୍ଟରେ ଲୋକ ଭାବିବେ ଯେ ଠିକ ଭାବରେ ଏ ଲିଷ୍ଟକୁ ତିଆରି କରାଯାଇଛି? ସେଭଳି ଘଟଣା ଯଦି ଘଟିଥାନ୍ତା, ତାହେଲେ ଆଜି କୁହାଯାଇ ନଥାନ୍ତା ଯେ ଆମେ ଭୁଲର ସଂଶୋଧନ କରିବୁ। ପ୍ରଶ୍ନ ହେଉଛି, ରିପୋର୍ଟ ବାହାରିବା ପୂର୍ବରୁ, ଲିଷ୍ଟ ବାହାରିବା ପୂର୍ବରୁ ଆପଣ ଭୁଲର ତର୍ଜମା କଲେ ନାହିଁ କାହିଁକି? ଆଉ ଏଭଳି ଏକ ଲିଷ୍ଟ କାହିଁକି ତିଆରି କଲେ, ଯେଉଁଥିରେ ସଂଖ୍ୟାଧିକ ଲୋକ ତାଙ୍କର ଭୋଟ ଦେବାର ଅଧିକାରକୁ ହରଉଛନ୍ତି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମୁଁ ଆପଣଙ୍କୁ ଆଇନର ପ୍ରାବଧାନ କ'ଣ ରହିଛି ତା ଜଣାଇବା ପାଇଁ ଚାହିଁବି। Registration of Electoral Rolls 1960 ଇଏ କ'ଣ କହୁଛି? ଇଏ କହୁଛି, field verification report of BLO is necessary for each case of deletion.
ଯେତେ ଯେତେ କେସ୍ର ଡିଲିସନର କଥା କୁହାଯିବ ବା ନାଁକୁ କାଟି ଦିଆଯିବ ଭୋଟର ଲିଷ୍ଟରୁ, ସବୁ ବ୍ୟକ୍ତିଙ୍କ ସମ୍ପର୍କରେ ବୁଥ ଲେଭେଲର ଅଫିସର ଫିଜିକାଲ ଭେରିଫିକେସନ କରିଥିବେ, ତାଙ୍କ ଘରକୁ ଯାଇଥିବେ, ପଡ଼ିଶା ଲୋକଙ୍କ ସହିତ କଥା ହେଉଥିବେ, ପରିବାର ଲୋକଙ୍କ ସହିତ କଥା ହେଉଥିବେ, ତାପରେ ଯାଇ କହିବେ ଫର୍ମ 7 ଅନୁସାରେ ଆମେ ଡିଲିଟ୍ କଲୁ। ଫର୍ମ 7କୁ ଫିଲ୍ଅପ୍ କରିବେ, ଏ ଲୋକ ଏଠି ନାହାନ୍ତି, ଏ ଲୋକ ଏଠି ମରିଗଲେଣି, ଏ ଲୋକଙ୍କର ଦି ଜାଗାରେ ନାଁ ଅଛି, ତେଣୁ ଏଇ କାରଣରୁ ତାଙ୍କୁ ଆମେ ବାଦ ଦଉଛୁ, ତାଙ୍କ ଅଧିକାରକୁ ଏଇ ଜାଗାରୁ ଛଡ଼େଇ ନଉଛୁ। ଆପଣ ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ, ଏ 9,80,000 କେସ୍ରେ ଏଇ କାମ କରାଯାଇଛି କି? ଯଦି କରାଯାଇଥାନ୍ତା, ତାହେଲେ ତ୍ରୁଟି କଥାକୁ କାହିଁକି ଆଲୋଚନାକୁ ନିଆଯାଇଥାନ୍ତା ଆଉ ସଂଶୋଧନ କରିବାର କଥା ଆସିଥାନ୍ତା? କୁହାଯାଉଛି ଯେ 50% ଫିଜିକାଲ ଭେରିଫିକେସନ ଆଟଲିଷ୍ଟ କରିବା ଦରକାର, ତାହେଲେ ଆମେ ପୂର୍ଣ୍ଣାଙ୍ଗ ଯେତେବେଳେ ଲିଷ୍ଟ ତିଆରି କରିବୁ, ଯେଉଁମାନଙ୍କର ନାଁ କଟାଯାଇଛି 50% ଭେରିଫିକେସନ ହବ, ଫିଜିକାଲ ଭେରିଫିକେସନ। 2 ଲକ୍ଷ ଲୋକ ଯେଉଁମାନଙ୍କର ନାଁକୁ କାଟିବା ପାଇଁ ଫର୍ମ 7 ଫିଲ୍ଅପ୍ ହେଇଥିଲା, ତାକୁ ଅଟକେଇ ଦିଆଯାଇଛି ଏବଂ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଯାଇଛି ଯେ କିଛି ନା କିଛି ଗଡ଼ବଡ଼ ହେଇଛି ଏଥିରେ, ଆଉ ଏ ଗଡ଼ବଡ଼କୁ ସ୍ୱୀକାର ମଧ୍ୟ କରାଯାଉଛି। ଥରେ ଭାବନ୍ତୁ, ଯେତେବେଳେ ଆମେ ଭାରତବର୍ଷରେ ନିଜର ପରିଚୟ, ନିଜର ନାଗରିକତ୍ୱକୁ ନେଇ କେତୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ହେଉଛୁ, ସେତେବେଳେ ଯଦି ବିନା କାରଣରେ ଭୁଲବଶତଃ କେହି କହେ ମୋର ଭୋଟ ଦେବାର ଅଧିକାର ନାହିଁ, ସେତେବେଳେ ମୁଁ କୋଉ ଭଳି ଦ୍ୱନ୍ଦ୍ୱରେ ପଡ଼ିବି? ପଶ୍ଚିମ ଓଡ଼ିଶା କଥା ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଆପଣମାନେ ଦେଖିଛନ୍ତି କଣ୍ଟାବାଞ୍ଜିରେ କିଭଳି ହଜାର ହଜାର ଲୋକ ଘର ଛାଡ଼ି ଦାଦନ ଖଟିବା ପାଇଁ ଯାଆନ୍ତି। ଆପଣ ଗଞ୍ଜାମ କଥା ଦେଖନ୍ତୁ, ହଜାର ହଜାର ଲୋକ କିଭଳି ଟ୍ରେନରେ ବୋଝେଇ ହୋଇ ସୁରଟ ଯାଆନ୍ତି ସୂତା କଳରେ କାମ କରିବା ପାଇଁ। ସେମାନେ ତ ଘରେ ନଥିବେ। ଘରେ ନଥିବେ ମାନେ ଯେ ସେମାନଙ୍କର ଭୋଟ ଦେବାର ଅଧିକାର ନାହିଁ। ଯେଉଁମାନେ କାମ କରନ୍ତି, ସେମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯିବେ, କାହା ଚାକିରିର ଟ୍ରାନ୍ସଫର ହେଇଯିବ। ଏସବୁ କେସ୍ରେ ଫିଜିକାଲ ଭେରିଫିକେସନ ଜରୁରୀ। ଏଇ ବ୍ୟକ୍ତି ଜଣକ ବାହାର ରାଜ୍ୟରେ ଅଛନ୍ତି ଏବଂ ନିୟମ ଅନୁସାରେ ଆମେ ତାଙ୍କ ନାଁ ରଖିବୁ କି ନାହିଁ? ସେ ଯଦି ସୁରଟରେ ଭୋଟ ଦଉଛନ୍ତି, ତାଙ୍କ ନାଁକୁ ଓଡ଼ିଶାରେ କାଟି ଦିଆଯିବ ବା ସେ ବ୍ୟକ୍ତି ଡିସାଇଡ୍ କରିବେ, ମୁଁ ସୁରଟରେ ଭୋଟ ଦେବି, ମୁଁ ଆନ୍ଧ୍ରପ୍ରଦେଶରେ ଭୋଟ ଦେବି, ପଞ୍ଜାବରେ ଭୋଟ ଦେବି, ଦିଲ୍ଲୀରେ ଭୋଟ ଦେବି ନା ଓଡ଼ିଶାରେ ଭୋଟ ଦେବି। ଗୋଟିଏ ଜାଗାରେ ଭୋଟ ଦେବେ। ଜଣେ ବ୍ୟକ୍ତି ଗୋଟିଏ ଭୋଟ, ଗୋଟିଏ ଜାଗାରେ ନାଁ ରହିବ। କିନ୍ତୁ ଏ କେସ୍ରେ କ'ଣ ହେଲା ଯେ ଆମେ 9,80,000 ଲୋକଙ୍କୁ ଯେତେବେଳେ ବାହାର କଲୁ, ସେତେବେଳେ ଆମ ପାଖରେ ସତରେ କ'ଣ ଜବାବ ଅଛି ଯେ ଆମେ କାହିଁକି ବାହାର କଲୁ, କୋଉ କାରଣରୁ ବାହାର କଲୁ, କିଏ ରିପୋର୍ଟ ଦେଲା ଯେ ସେ ବ୍ୟକ୍ତି ଜଣକ ମରିଯାଇଛନ୍ତି, କିଏ ରିପୋର୍ଟ ଦେଲା ଯେ ସେ ବ୍ୟକ୍ତି ଜଣଙ୍କର ଦିଟା ଜାଗାରେ ନାଁ ଅଛି, କିଏ ରିପୋର୍ଟ ଦେଲା ଯେ ସେ ବ୍ୟକ୍ତି ଆଉ ଏ ଦୁନିଆରେ ନାହାନ୍ତି? ଏସବୁ କଥାକୁ ଲିପିବଦ୍ଧ କରି ରିପୋର୍ଟ ତିଆରି ହେଲା ଆଉ 9,80,000 ଲୋକଙ୍କର ଲିଷ୍ଟ ବାହାରି ଆସିଲା। ତାପରେ ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେଲା, ଯେତେବେଳେ ପଲିଟିସାଇଜେସନ ଆରମ୍ଭ ହେଲା, ଯେତେବେଳେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆସିଲା, ସେତେବେଳେ ପ୍ରେସ୍ କନଫରେନ୍ସ ହେଲା। ତେଣୁ ଭୁଲ ଆମେ କରିବୁ, ତାପରେ କହିବୁ ଆମେ ସଂଶୋଧନ କରିବୁ। ଏସ୍ଆଇଆର୍ ଭଳି ଗୋଟିଏ ସେନ୍ସିଟିଭ ପ୍ରସଙ୍ଗରେ ଆଗରୁ ସତର୍କତା ଅବଲମ୍ବନ କରିବା ଜରୁରୀ। କାରଣ ଆପଣ ଯେତେବେଳେ କୋଟି କୋଟି ଲୋକଙ୍କର ଗଣନା କରି ଭୋଟର ଲିଷ୍ଟ ତିଆରି କରୁଛନ୍ତି, ସେତେବେଳେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଆସିବ ହିଁ ଆସିବ। ବୁଥ ଲେଭେଲ ଅଫିସର ବା ବିଏଲ୍ଓଙ୍କ ପାଇଁ ଚାପ ବହୁତ ଅଧିକ। ପଶ୍ଚିମବଙ୍ଗରେ ଅନେକ ବିଏଲ୍ଓ ସୁଇସାଇଡ୍ କରିଥିବାର ଖବର ମଧ୍ୟ ଆସୁଥିଲା। ଓଡ଼ିଶାରେ ମଧ୍ୟ ବିଏଲ୍ଓ ମାନେ ଚାପରେ ଅଛନ୍ତି। ଅଧିକରୁ ଅଧିକ କାମ ଠିକ ସମୟରେ କରିବା ପାଇଁ ହୁଏତ ତାଙ୍କ ଉପରେ ଚାପ ପଡ଼ିଥିବ। ପ୍ରତି ଘରକୁ ଯିବା ହୁଏତ ସମ୍ଭବପର ହେଇନଥିବ। ପରିବାରର ଲୋକଙ୍କୁ ଭେଟିବା ହୁଏତ ସମ୍ଭବପର ହେଇନଥିବ।
ଏଇ କାରଣରୁ ସେମାନେ ହୁଏତ ତରବରିଆ ଭାବରେ ରିପୋର୍ଟ ଦେବା ପାଇଁ ବାଧ୍ୟ ହେଇଥିବେ, ଯାହାଫଳରେ ଏତେ ବଡ଼ ଭୁଲ ସାମ୍ନାକୁ ଆସିଲା। ଆମ ସମ୍ବିଧାନ ଯାହା କହେ, ଆମ ନ୍ୟାୟ ବ୍ୟବସ୍ଥା ଯାହା କହେ, ତାର ସାରାଂଶ ହେଉଛି ଯେ କୌଣସି ଜଣେ ବ୍ୟକ୍ତି ଯାହାର ଭୋଟ ଦେବାର ଅଧିକାର ଅଛି, ଯାହାର ଭୋଟ ଦେବା ଆଇନ ସମ୍ମତ, ତାକୁ ଆପଣ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ଏ କ୍ଷେତ୍ରରେ ଯଦି ଆପଣ ଏଇଭଳି ତରବରିଆ ଲିଷ୍ଟ ତିଆରି କରନ୍ତି, ସନ୍ଦେହ ସୃଷ୍ଟି ହେବ, ଲୋକଙ୍କର ଆସ୍ଥା ହରାଇବ ଏସ୍ଆଇଆର୍। ସେ ଦିଗରେ ଚିନ୍ତା କରିବାର ସମୟ ଆସିଛି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଏସ୍ଆଇଆର୍କୁ ନେଇ ଏକ ବଡ଼ ରାଜନୈତିକ ଇସ୍ୟୁ ତିଆରି ହେଇଛି, ବିହାରରେ ତିଆରି ହେଇଥିଲା, ଆସାମରେ ତିଆରି ହେଇଛି। ଆମର ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଓଡ଼ିଶାରେ ଅଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଆମେ ନିୟମ ଅନୁସାରେ, ଆଇନ ଅନୁସାରେ ଆମେ ଯାଉଛେ ନା ଆଉ କିଛି ଉଦ୍ଦେଶ୍ୟ ରଖି ସେମାନଙ୍କୁ ଆମେ ବାହାର କରୁଛେ? କାରଣ ବାଂଲାଦେଶୀଙ୍କୁ ଚିହ୍ନଟ କରି ସେମାନଙ୍କ ପାଖରେ ଆଇନଗତ କାଗଜପତ୍ର ଅଛି କି ନାହିଁ ଏବଂ ପ୍ରକୃତରେ ସେମାନେ ଭୋଟର ଲିଷ୍ଟରେ ରହିବା ପାଇଁ ହକଦାର କି ନୁହେଁ, ଏ ସମ୍ପର୍କରେ ଯେତେବେଳେ ଆମେ ନିଷ୍ପତ୍ତି ନେଉଛୁ, ଏଥିପାଇଁ ସେଇଭଳି ତତ୍ପରତାର ଆବଶ୍ୟକତା ଅଛି, ସେଇଭଳି କାମ କରିବାର ଆବଶ୍ୟକତା ଅଛି। କାରଣ ଆଜି ଯିଏ ଭୋଟ ଦେବାର ଅଧିକାରରୁ ବଞ୍ଚିତ ହେଲେ, କାଲି ହୁଏତ ତାଙ୍କୁ ଦେଶାନ୍ତର ହେବାକୁ ପଡ଼ିପାରେ। କାରଣ ସେଇଠୁ ସନ୍ଦେହ ସୃଷ୍ଟି ହେଉଛି ଯେ ଏଇ ବ୍ୟକ୍ତି ଜଣକ ଭାରତବର୍ଷରେ ରହିବା ପାଇଁ ଯୋଗ୍ୟ ନୁହନ୍ତି, ଭୋଟର ଲିଷ୍ଟରୁ ଆଙ୍କ ନାଁ ଉଡ଼ିଗଲା, ଆଗକୁ ଆଙ୍କର ନାଗରିକତ୍ୱକୁ ନେଇ ପ୍ରଶ୍ନ ଉଠିବ ଆଉ ଇଏ ଦେଶ ଛାଡ଼ିବେ। ତେଣୁ ଲୋକଙ୍କ ଭିତରେ ଅଯଥା ଭୟ ସୃଷ୍ଟି କରାଯିବା ଉଚିତ ନୁହେଁ। ପ୍ରକୃତରେ ନ୍ୟାୟୋଚିତ ବ୍ୟବସ୍ଥା ଅନୁସାରେ ଆମେ କାମ କରିବା ଜରୁରୀ। ଏସ୍ଆଇଆର୍ ଆମ ଭୋଟର ଲିଷ୍ଟକୁ ଶୁଦ୍ଧିକରଣ କରୁ, ସଫା କରୁ, କ୍ଲିନ୍ କରିଦଉ, କିନ୍ତୁ ଏଇ ସଫା କରିବା ନାଁରେ, ଶୁଦ୍ଧିକରଣ ନାଁରେ ଠିକ୍ ଲୋକଙ୍କର ନାଁକୁ, ଭୋଟ ଦେବାର ଅଧିକାର ଥିବା ବ୍ୟକ୍ତିଙ୍କୁ ଭୋଟ ଦେବାରୁ ବଞ୍ଚିତ କରା ନଯାଉ। ଲିଷ୍ଟ ପବ୍ଲିଶ କରିବା ପୂର୍ବରୁ ଟିକେ ଅଧିକ ଭାବିଥିଲେ ଭଲ ହୋଇଥାନ୍ତା। ଏ ଭିଡ଼ିଓଟି ଦର୍ଶକ ବନ୍ଧୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।